ବିଶିଷ୍ଟ ରେଡ଼ିଓ ଉପସ୍ଥାପକ ଅମିନ ସାୟାନୀଙ୍କ ପରଲୋକ। 91 ବର୍ଷ ବୟସରେ ମୁମ୍ବାଇରେ ତାଙ୍କର ନିଧନ ହୋଇଛି। ହୃଦ୍ଘାତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 1952 ମସିହାରୁ 1994 ଯାଏଁ ଗୀତ ଓ ରେଡ଼ିଓ କାର୍ଯ୍ୟକ୍ରମର ସେ ଉପସ୍ଥାପକ ଥିଲେ, ଯେଉଁଥିରେ ତାଙ୍କୁ ଅଧିକ ଲୋକପ୍ରିୟତା ମିଳିଥିଲା। ରେଡ଼ିଓ କହିଲେ ଅମିନ ସାୟାନୀଙ୍କୁ ହିଁ ବୁଝାଏ। ଅମିନ ସାୟାନୀ 21 ଡିସେମ୍ବର 1932ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ରେଡ଼ିଓ ଜଗତରେ ଅମିନ ସାୟାନୀ ଏକ ବଡ଼ ନାଁ ଅର୍ଜନ କରିଥିଲେ। ତାଙ୍କ ସ୍ୱରର ଯାଦୁ ଲୋକମାନଙ୍କ ହୃଦୟରେ ଘର କରିପାରିଥିଲା। ଅମିନ ସାୟାନୀ ମୁମ୍ବାଇର ଅଲ୍ ଇଣ୍ଡିଆ ରେଡ଼ିଓରୁ ରେଡ଼ିଓ ଉପସ୍ଥାପକ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କ ଭାଇ ହମିଦ ସାୟାନୀ ତାଙ୍କୁ ଏଠାରେ କାମ କରିବାର ସୁଯୋଗ ଦେଇଥିଲେ। ସେ 10 ବର୍ଷ ପାଇଁ ଇଂରାଜୀ କାର୍ଯ୍ୟକ୍ରମରେ ପ୍ରଥମେ ଭାଗ ନେଇଥିଲେ। ଏହାପରେ ସେ ଅଲ୍ ଇଣ୍ଡିଆ ରେଡ଼ିଓକୁ ଭାରତରେ ଲୋକପ୍ରିୟ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।